ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗତକାଲି ଯେଉଁଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ୍ ହୋଇଥିଲା, ଆଜି ମଧ୍ୟ ଅପରାହ୍ନରେ ଠିକ୍ ସେଇଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ। କିନ୍ତୁ ଆଜି ଯେମିତି ନୌସେନା ଦିବସ ଅର୍ଥାତ୍ 4 ତାରିଖରେ ରିହର୍ସାଲ୍ ବା ଯେଉଁ ମେନ୍ ଇଭେଣ୍ଟ ହେବ ନୌସେନା ଦିବସର, ଠିକ୍ ସେଇଭଳି ହିଁ ଆଜିର ରିହର୍ସାଲ୍ ହେବ ଏବଂ ପ୍ରତ୍ୟେକଟି ଇଭେଣ୍ଟ ଯାହା ଯାହା 4 ତାରିଖ ଦିନ ହେବ ତାହା ଆଜି ଦେଖିବାକୁ ମିଳିବ। ଯଦିଓ ଆଜି ପୁରୀରେ ପାଣିପାଗ ସାଧାରଣତଃ ବଦଳିଛି, ଅର୍ଥାତ୍ ବର୍ଷା ସକାଳୁ ଲାଗି ରହିଛି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରସ୍ତୁତି କିନ୍ତୁ ଜୋରଦାର ରହିଛି। ଏବଂ ଯେଉଁ ଜନ ସମାଗମ କଥା କହିଲେ, ଯେହେତୁ ଆମେ ବ୍ଲୁ ଫ୍ଲାଗ ବିଚ୍ରେ ଅଛେ, ବ୍ଲୁ ଫ୍ଲାଗ ବିଚ୍କୁ ସମ୍ପୂର୍ଣ୍ଣ ଭାବରେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କେବଳ ଯେଉଁମାନେ ପାସ୍ଧାରୀମାନେ ରହିଛନ୍ତି ସେମାନେ ଆସିବେ ଏବଂ ଅପରାହ୍ନରେ ଏଇ ଯେଉଁ ନୌସେନାର ଯେଉଁ ବୀରତ୍ୱ, ନୌସେନାର ଯେଉଁ ପରାକ୍ରମ ତାକୁ ଦେଖିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଏଥରକ ଯେଉଁ ଥିମ୍ ରହିଛି ନୌସେନା ଦିବସର, ପ୍ରତ୍ୟେକ ବର୍ଷର ଯେମିତି ଥିମ୍ ଥାଏ, ଏଥର ସେମିତି ଥିମ୍ ରହିଛି ଯେ "Strength and power through innovation and indigenization"। ଅର୍ଥାତ୍ ଯେଉଁ ସ୍ୱଦେଶୀ ବିକାଶର କଥା କୁହାଯାଉଛି ଯେ ଗୋଟିଏରୁ ଗୋଟିଏ, ମାନେ ଏକରୁ ଆରେକ ଯେଉଁ ନୌସେନାର ଫାଇଟର୍ସ ମାନେ ରହିଛନ୍ତି, ନୌସେନାର ଯେଉଁ ଜାହାଜ ଗୁଡ଼ିକ ରହିଛି, ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ସେମାନେ ସବୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏବଂ ଯେଉଁ ସବମାରାଇନ୍ ଏଠିକି ଆସିବ, ଦେଖନ୍ତୁ, ଆଇଏନ୍ଏସ୍ ସାଲକି ଏଠିକି ଆସିବ। ଆଇଏନ୍ଏସ୍ ସାଲକି ତାର ପୁରା ପରାକ୍ରମ ଦେଖେଇବ ଏବଂ ଆଇଏନ୍ଏସ୍ ସାଲକି ହେଉଛି ଭାରତରେ ନିର୍ମିତ ପ୍ରଥମ ସବମାରାଇନ୍, ଯାହାକି 1989ରେ ଲଞ୍ଚ ହୋଇଥିଲା, 1992ରେ କମିଶନ ହେଇଥିଲା। ମୋଟାମୋଟି ଯଦି ଆମେ ପୁରା କହିବା ଯେ ଇଏ ହେଉଛି ସ୍ୱଦେଶୀ ନିର୍ମିତ ଯେଉଁ ଜାହାଜ ଗୁଡ଼ିକ, ସ୍ୱଦେଶୀ ନିର୍ମିତ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ତାଙ୍କର ପରାକ୍ରମ ଦେଖାଉଛନ୍ତି, ତାଙ୍କର ଯେଉଁ ଯୁଦ୍ଧ ଶୈଳୀ ଦେଖାଉଛନ୍ତି, କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ, କିଭଳି ଭାବରେ ଶତ୍ରୁପକ୍ଷକୁ ଚେକ୍ ଦିଆଯାଇପାରିବ, ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ କମ୍ପ୍ଲିଟ୍ ଡେମନଷ୍ଟ୍ରେସନ୍ ଗୋଟେ ଦେଖାଯାଉଛି। ଏବଂ ନୌସେନା ଦିବସ ଯେଉଁଦିନ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ନିଜେ ଏଠି ଉପସ୍ଥିତ ରହିବେ, ସେଦିନ ପୁରା ପରାକ୍ରମ ଆମେ ଦେଖିପାରିବା। ଏବଂ ଦେଖନ୍ତୁ, ଦୂରରୁ ଚିତ୍ର ମୁଁ ଟିକେ ଦେଖାଉଛି ଯେ ଇଏ ହେଉଛି ବଙ୍କର। ଯେମିତି ଶତ୍ରୁପକ୍ଷକୁ ଚେକ୍ ଦିଆଯାଏ ବଙ୍କର ମାଧ୍ୟମରେ, ଠିକ୍ ସେଇଭଳି ଭାବରେ ଏଠି ବଙ୍କର ମଧ୍ୟ ପ୍ରସ୍ତୁତ ରହିଛି ଏବଂ ପୁରା ଯେଉଁ ତାଙ୍କର କମ୍ପ୍ଲିଟ୍ ଯେଉଁ ଚେକ୍ ତାଙ୍କର ରହିଛି, ଯେଉଁ ଆଟାକ୍ ରହିଛି ତାକୁ ଦେଖାଉଛନ୍ତି। ଏବଂ ଭାରତର ଯିଏକି ଶ୍ରେଷ୍ଠ ଏବଂ ବିଶ୍ୱର ମଧ୍ୟ ଅନ୍ୟତମ ଶ୍ରେଷ୍ଠ ମାର୍କୋସ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛି। ସେମାନେ ଯେହେତୁ ଦୁର୍ଦ୍ଧର୍ଷ ମାର୍କୋସ ବାହିନୀ ପାଖରେ ସବୁ ପ୍ରକାରର କଳା ରହିଥାଏ, ସେମାନେ ମଧ୍ୟ ତାଙ୍କର କଳା ନିଶ୍ଚିତ ଭାବରେ ଦେଖାଉଛନ୍ତି। ତାଙ୍କର ଯେଉଁ ସମର କଳା, ତାଙ୍କର ଯେଉଁ ଯୁଦ୍ଧ ରଣନୀତି ତାକୁ ମଧ୍ୟ ଦେଖାଉଛନ୍ତି। ଏବଂ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ, ଯେହେତୁ 40ରୁ ଅଧିକ ଏୟାରକ୍ରାଫ୍ଟ ଏଠି ପ୍ରସ୍ତୁତ ରହୁଛି, ପ୍ରତ୍ୟେକ ଦିନ ଅପରାହ୍ନରେ ତାଙ୍କର ଡେମନଷ୍ଟ୍ରେସନ୍ ମଧ୍ୟ ଦେଖୁଛେ ଆମେ। ଏବଂ ଏଇ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ସେମାନେ ସ୍ପେସିଆଲି ଡିଜାଇନ୍ଡ ହେଇଥାନ୍ତି ନୌସେନା ପାଇଁକି। ଏବଂ କିଭଳି ଭାବରେ ତାଙ୍କର ଯେଉଁ ଏଠି ଯେହେତୁ ବିଭିନ୍ନ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛନ୍ତି, ଏୟାରକ୍ରାଫ୍ଟ କ୍ୟାରିୟର ରହିଛନ୍ତି, ଡେଷ୍ଟ୍ରୟର ରହିଛନ୍ତି, କର୍ଭେଟ୍ ରହିଛନ୍ତି, ଆମ୍ଫିବିୟସ୍ ଟମ୍ ରହିଛନ୍ତି, ସେମାନେ ଯେଉଁ ତାଙ୍କର ଯୁଦ୍ଧ କୌଶଳ ପୁରାପୁରି ଭାବରେ ଦେଖାଉଛନ୍ତି। ଆପଣ ଯେଉଁ ଚିତ୍ର ପ୍ରତ୍ୟେକ ଦିନ ଅପରାହ୍ନରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତୀୟ ନୌସେନାର ଯେଉଁ ପାୱାର, ଷ୍ଟ୍ରେଙ୍ଗଥ ଏବଂ ଇନୋଭେଟିଭ୍ ଆଇଡ଼ିଆ ଏବଂ ଇନୋଭେସନ୍, ଯେଉଁ ଟେକ୍ନୋଲୋଜି ଥ୍ରୁରେ, ଆଡ଼ଭାନ୍ସ ଟେକ୍ନୋଲୋଜି ଥ୍ରୁରେ ଭାରତ ପାଖରେ ଯାହା ଯାହା ସବୁ ରହିଛି ସମୁଦ୍ରୀ ସୁରକ୍ଷା ପାଇଁ ବା ମ୍ୟାରିଟାଇମ୍ ଇଣ୍ଟରେଷ୍ଟ ପାଇଁ, ମ୍ୟାରିଟାଇମ୍ ପ୍ରୋଟେକ୍ସନ୍ ପାଇଁ, ସବୁ ଜିନିଷ ଆମେ ଏଠି ଦେଖିପାରୁଛେ ନିଶ୍ଚିତ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।